କୋର୍ଟ ପିଟିସନରେ ସାଂସଦ ସ୍ୱାମୀ ଅନୁଭବଙ୍କ ନାଁରେ ସଙ୍ଗୀନ ଅଭିଯୋଗ କରିଛନ୍ତି ବର୍ଷା। 8 ପୃଷ୍ଠା ସମ୍ବଳିତ ପିଟିସନରେ ବର୍ଷା ବହୁ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି। 2014 ଫେବୃଆରୀ 8ରେ ବର୍ଷା ଓ ଅନୁଭବଙ୍କର ବାହାଘର ହୋଇଥିଲା। ପିଟିସନରେ ବର୍ଷା ଉଲ୍ଲେଖ କରିଛନ୍ତି ଯେ ତାଙ୍କୁ ବାହା ହେବା ପାଇଁ ଅନୁଭବ ବହୁ ହରକତ କରିଥିଲେ। ବାହା ହେବାକୁ ରାଜି ନ ହେଲେ ଆତ୍ମହତ୍ୟା କରିଦେବେ ବୋଲି କହୁଥିଲେ। ଏମିତିକି ହାତ କାଟିଦେବା, ଛୁରୀରେ ଛାତି କାଟି ରକ୍ତ ବି ବୁହାଉଥିଲେ, ଏଭଳି ଅଭିଯୋଗ କରିଛନ୍ତି ବର୍ଷା। ଅନୁଭବଙ୍କର ଏଭଳି ହରକତ ଦେଖି ବର୍ଷାଙ୍କ ମା ବିବାହ ପାଇଁ ରାଜି ହୋଇଥିଲେ। ଶେଷରେ 8/2/2014ରେ ଉଭୟଙ୍କର ଆରେଞ୍ଜ ମ୍ୟାରେଜ ହୋଇଥିଲା। ବର୍ଷା ପିଟିସନରେ ଆହୁରି ଦର୍ଶାଇଛନ୍ତି ଯେ ବାହାଘର ବେଳେ ପ୍ରାୟ 50 ଲକ୍ଷ ଟଙ୍କାର ଜିନିଷପତ୍ର ଦିଆଯାଇଥିଲା। ବାହାଘର ପରେ ଉଭୟ ମିଶି ଏକାଧିକ ଫିଲ୍ମରେ ଅଭିନୟ କରିଥିଲେ, କିନ୍ତୁ ପାରିଶ୍ରମିକ ବାବଦକୁ ବର୍ଷାଙ୍କୁ ଟଙ୍କାଟିଏ ବି ନ ଦେଇ ଅନୁଭବ ଅତ୍ୟାଚାର ଆରମ୍ଭ କରିଥିଲେ। ଏହାପରେ ଅନୁଭବଙ୍କର ଅନେକ ମହିଳାଙ୍କ ସହ ସମ୍ପର୍କ ବଢ଼ିଥିବା କହିଛନ୍ତି ବର୍ଷା। ତାଙ୍କର ବହୁ ନାରୀ ସମ୍ପର୍କକୁ ଘର ଲୋକ ସମର୍ଥନ କରୁଥିବା କହିଛନ୍ତି ବର୍ଷା। ଅନୁଭବ ଜଣେ ପେସାଦାର ମଦ୍ୟପ ଥିଲେ ଏବଂ ମଦ ପିଇଲା ପରେ ସବୁ ହିତାହିତ ଜ୍ଞାନ ଭୁଲି ଯାଉଥିବା ପିଟିସନରେ ଉଲ୍ଲେଖ ରହିଛି। ନିଜ ଶୋଇବା ଘରେ ବର୍ଷାଙ୍କ ଉପସ୍ଥିତିରେ ସାଥୀଙ୍କ ସହ ମଦ ପିଅନ୍ତି ଅନୁଭବ। ମଦ ପିଇବାକୁ ବିରୋଧ କଲେ ହାତରେ ଓ ବାଡ଼ିରେ ପିଟନ୍ତି ବୋଲି କହିଛନ୍ତି ବର୍ଷା। ତେବେ ପରିବାରର ସମ୍ମାନ ଦୃଷ୍ଟିରୁ ବର୍ଷା ଚୁପ୍ ରହିଥିବା କହିଛନ୍ତି। ପିଲାଛୁଆ ପାଇଁ ବର୍ଷା ଚାହୁଁଥିଲେ ବି ଅନୁଭବ ସର୍ବଦା ଏଡ଼ାଇ ଯାଆନ୍ତି। ରାତି ତମାମ ମଦ ପିଉଥିବାରୁ ବର୍ଷାଙ୍କ କଥାକୁ ଗୁରୁତ୍ୱ ଦିଅନ୍ତି ନାହିଁ ଅନୁଭବ। ଏମିତିକି ଖାଇବାକୁ ଜଗି ବସିଥିବା ବର୍ଷାଙ୍କୁ ବିଳମ୍ବିତ ରାତିରେ ଫେରି ଗାଳିଗୁଲଜ ବି କରନ୍ତି। ବର୍ଷାଙ୍କ ମା ଓ ଦୁଇ ଭଉଣୀ ଅନେକ ଥର ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରିଛନ୍ତି। ଅନେକ ଥର ଅନୁଭବ ମଦ ଛାଡ଼ିଦେବେ ବି କହିଥିଲେ ବି ନିଷ୍ଫଳ ଯାଇଛି। ଲକଡାଉନର ଠିକ୍ ପୂର୍ବରୁ ବର୍ଷାଙ୍କୁ ନ ନେଇ ଅନୁଭବ ଦିଲ୍ଲୀ ପଳାଇଥିଲେ। ଶାଶୁଘର ସବୁ ଲୋକ ଦିଲ୍ଲୀରେ ଥିବାବେଳେ କଟକରେ ଶାଶୁଘରେ ବର୍ଷା ଏକା ରହିଯାଇଥିଲେ ବୋଲି ପିଟିସନରେ ଉଲ୍ଲେଖ ରହିଛି। ଏକୁଟିଆ ଥିଲେ ବି ଚଳିବା ପାଇଁ କିଛି ଦେଇନଥିଲେ ଏବଂ ମେ 25ରେ ଦିଲ୍ଲୀରୁ ଫେରି ବର୍ଷାଙ୍କୁ ପ୍ରବଳ ଗାଳି ଦେଇଥିଲେ ଅନୁଭବ।